Hi everyone, dear student, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲ୍ୟାମ୍ପ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଦେଖ ଷ୍ଟୁଡେଣ୍ଟ, ଯେଉଁ ଆପଣଙ୍କ ଥାର୍ଡ଼ ସେମିଷ୍ଟାର ଅଛି, ଆଜି ଆମେ ଡିସ୍କସ୍ କରିବା +3 ଥାର୍ଡ଼ ସେମିଷ୍ଟାର ଇକୋନୋମିକ୍ସ ଅନର୍ସର କୋର୍ ପେପର୍ 7, କୋର୍ ପେପର୍ 7ର ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍, ଯାହାକି ଏହି କରେଣ୍ଟ ଇୟର୍ରେ ଆପଣଙ୍କ କୋଶ୍ଚିନ୍ ଗୁଡ଼ାକ ଆସିଥିଲା। ହେଲା, କ'ଣ ସେଇ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ଆଜି ଆମେ ଦେଖିବା। ହେଲା, ତ ଭିଡ଼ିଓଟିକୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯଦି ଚ୍ୟାନେଲଟିକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓ, ଖାସ୍ କରି ଆପଣଙ୍କ ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କୋଶ୍ଚିନ୍ ଅଲ୍ ସେମିଷ୍ଟର ଏବଂ କ୍ଲାସ୍ ଗୁଡ଼ିକ ଏହି ଚ୍ୟାନେଲରେ ପାଇପାରିବେ। ଆପଣଙ୍କ ଦେଖନ୍ତୁ କ'ଣ ସବୁ କୋଶ୍ଚିନ୍ ରହିଛି। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ୍ ସର୍ଚ୍ଚ କରି ସେଥିରେ ଜଏନ୍ ହେଇପାରିବେ, କିମ୍ବା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେଇଛି Telegram channel link. Telegram ଚ୍ୟାନେଲରେ ଯାଇ ଜଏନ୍ ହେଇ ଆପଣମାନେ PDF ଗୁଡ଼ିକ ଡାଉନଲୋଡ଼୍ କରିପାରିବେ। ଆପଣଙ୍କ CC 7ର ବି, ଆପଣଙ୍କ କୋର୍ସ 7ର ବି ସିଲେକ୍ଟିଭ୍ ଲଙ୍ଗ୍ କୋଶ୍ଚିନ୍ ଏବଂ ୱିଥ୍ ଆନ୍ସାର୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛି ଆଗରୁ ଅଲରେଡ଼ି। ହେଲା, ତ କ'ଣ ସବୁ କୋଶ୍ଚିନ୍ ଆସିଥିଲା ଏହି ଇୟର୍ରେ ଦେଖିବା। ହେଲା, ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି ଆପଣଙ୍କ ଏଇଟା। ଦେଖନ୍ତୁ, ଆପଣଙ୍କ 7 ଇଣ୍ଟୁ 4, ଆପଣଙ୍କ 7 ମାର୍କିଆ ଚାରିଟି କୋଶ୍ଚିନ୍ ଆପଣଙ୍କୁ କରିବାକୁ କହିବ ଆପଣଙ୍କୁ। ହେଲା, କ'ଣ ସବୁ ସେଇ କୋଶ୍ଚିନ୍ ଗୁଡ଼ାକ ଆସିବ ଦେଖନ୍ତୁ। ଆପଣଙ୍କ ଫାର୍ଷ୍ଟ କୋଶ୍ଚିନ୍ ଆସିଥିଲା, "Distinguish between primary and secondary data. Explain the different methods of collecting primary data." ହେଲା, ପ୍ରାଇମେରୀ ଡାଟା କ'ଣ ଆଉ ସେକେଣ୍ଡାରୀ ଡାଟା କ'ଣ, ସେ ଭିତରେ ଯେଉଁ ରିଲେସନସିପ୍ଟା ବା ପାର୍ଥକ୍ୟଟା ଯାହା ଅଛି, ସେଇଟା ଲେଖିବାକୁ କହିଛି ଆଉ ଏକ୍ସପ୍ଲେନ୍ କରିବାକୁ କହିଛି। ଏହାର କାଣା କଲେକ୍ଟ କ'ଣ collecting primary data, primary data collect କରିବାର ମେଥଡ଼ ଗୁଡ଼ାକ, ବିଭିନ୍ନ ମେଥଡ଼ ଗୁଡ଼ାକ ଆପଣଙ୍କୁ ଏକ୍ସପ୍ଲେନ୍ କରିବାକୁ କହିଛି। ହେଲା, ତାପରେ ଆପଣଙ୍କ ଅର୍ରେ ଦେଇଛି। ଅର୍ରେ କ'ଣ ଦେଇଛି? "Find the mean and standard deviation of the first n natural numbers." ହେଲା, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ଟା ଆପଣଙ୍କୁ ଦେଇଥିଲି, ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଗୋଟେ କୋଶ୍ଚିନ୍ ଆସିବ ବୋଲି କହିଥିଲି ମୁଁ ଆପଣଙ୍କୁ। ହେଲା, ଆପଣଙ୍କୁ ପୂର୍ବ ଭିଡ଼ିଓ ଯଦି ଦେଖିବେ, ସେଥିରେ ମୁଁ କେତେଟି ଲଙ୍ଗ୍ କୋଶ୍ଚିନ୍ ସିଲେକ୍ଟିଭ୍ ହିଁ ଦେଇଦେଇଛି। ଏଇଟା କରେଣ୍ଟ ଇୟର୍ର କୋଶ୍ଚିନ୍, କିନ୍ତୁ ସେଇଟା ସିଲେକ୍ଟିଭ୍ କୋଶ୍ଚିନ୍ ମୁଁ ନିଜେ ବାଛିକି ଦେଇଦେଇଛି ଆପଣମାନଙ୍କୁ। ହେଲା, ସେଇଟା ଆପଣମାନେ ଦେଖିପାରିବେ ପ୍ଲେଲିଷ୍ଟକୁ ଯାଇ, ହେଲା, କିମ୍ବା ଭିଡ଼ିଓ ଲିଷ୍ଟରେ ଆପଣମାନେ ଦେଖିପାରିବେ। ତାପରେ ରହିଛି ଆପଣଙ୍କ ନେକ୍ସଟ କୋଶ୍ଚିନ୍ 5 number, "Calculate the rank correlation coefficient between the variables x and y from the following pairs observed value." ଏଥିରେ କ'ଣ ଆପଣଙ୍କ କୋରିଲେସନ୍ କୋଏଫିସିଏଣ୍ଟ ବାହାର କରିବାକୁ କହିଛି। କେଉଁଥିରେ? ଆପଣଙ୍କ ଭେରିଏବଲ୍ ଏକ୍ସ ଆଉ ୱାଇ ମଧ୍ୟରେ ଯେଉଁ ଅଛି, ପେୟାର୍ସ ଅଛି। ହେଲା, ଏଇଟା ଦେଇଛି ଆପଣଙ୍କ, ଟେବୁଲଟା ଦେଇଛି, ଏକ୍ସ ୱାଇ ଦେଇଦେଇଛି, ଏକ୍ସ ଦେଇଛି 50, ୱାଇ ଦେଇଛି 110। ଏହିପରି ଆପଣ ଦେଇଛି ଆପଣଙ୍କ ଏଭଳି ଗୋଟେ ସାରଣୀ ଦେବ ଆଉ କହିବ ଆପଣଙ୍କ କୋରିଲେସନ୍ କୋଏଫିସିଏଣ୍ଟ ବାହାର କରିବା ପାଇଁ। ହେଲା, ଏଇ ପ୍ରକାର ବି ଗୋଟେ କୋଶ୍ଚିନ୍ ଆସିବ। ମୁଁ ଆଗରୁ ବି କହିଛି ଆପଣଙ୍କୁ ସିଲେକ୍ଟିଭ୍ କୋଶ୍ଚିନ୍ରେ ଆସିବ ବୋଲି, ଆସିଥିଲା ବି ଏ ପ୍ରକାର କୋଶ୍ଚିନ୍। ହେଲା, ତାପରେ ଆପଣଙ୍କର ରହିଛି ଅର୍ରେ ଦେଇଛି, "The lines of regression of a bivariate distribution are 8x minus 10y plus 16 66 is equal to 0, 40x minus 18y is equal to 214." ହେଲା, ଏଭଳି ଆପଣଙ୍କୁ ଦେଇଥିବ ଆଉ ସେଥିରେ ଆପଣଙ୍କ କ'ଣ variance of x is 9। ଯଦି ଭେରିଆନ୍ସ ଅଫ୍ ଏକ୍ସ, ଏକ୍ସର ଭେରିଆନ୍ସ ଯଦି 9 ହୁଏ, ହେଲା, ତାପରେ ଆପଣଙ୍କ ଏଇସବୁ ଜିନିଷ କରିବାକୁ କହିଛି। ମିନ୍ ବାହାର କରିବାକୁ କହିଛି, value of x y, ହେଲା, ମିନ୍ ଭ୍ୟାଲୁ, ହେଲା, ମିନ୍ ବାହାର କରିବାକୁ କହିଛି ଏକ୍ସ ଆଉ ୱାଇର। ତାପରେ ରହିଛି ଆପଣଙ୍କ correlation coefficient between x y, correlation coefficient ବି ବାହାର କରିବାକୁ କହିଛି। ତାପରେ ରହିଛି ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ୱାଇର ବାହାର କରିବାକୁ କହିଛି। ଏଭଳି କୋଶ୍ଚିନ୍ ବି ଆସେ ଏକ୍ଜାମ୍ରେ। ହେଲା, ଏଭଳି କୋଶ୍ଚିନ୍ ଗୋଟେ ଦେଖିକି ଯାଇଥିବ, ଏଇ କୋଶ୍ଚିନ୍ଟା ବି ଦେଖିକି ଯାଇପାରିବ। ହେଲା, ନେକ୍ସଟ କୋଶ୍ଚିନ୍ ରହିଛି, "What is a time series? Time series କ'ଣ? What are its main components?" Time series କ'ଣ ଆଉ ଏହାର ଯେଉଁ କମ୍ପୋନେଣ୍ଟସ୍ ଗୁଡ଼ାକ ଅଛି, ସେଇ କମ୍ପୋନେଣ୍ଟସ୍ ଗୁଡ଼ାକ କ'ଣ କ'ଣ ଲେଖିବାକୁ କହିଛି। ତାପରେ ଅର୍ରେ ଦେଇଛି, "From the following, prove that the Fisher's ideal index satisfies both the time reversal test and the factor reversal test and calculate its value." ହେଲା, ଆପଣଙ୍କୁ ଦେଇଛି ଫିସର୍ସ ଆଇଡ଼ିଆଲ୍ ଇଣ୍ଡେକ୍ସ ସାଟିସ୍ଫାଏସ୍। ହେଲା, ଏଇଟା ଗୋଟେ ଦେଇଛି। ଏଇଭଳି କୋଶ୍ଚିନ୍ ବି ଆସିବ ଆପଣଙ୍କ। ଏ ସାରଣୀଟା ଦେଖନ୍ତୁ, ସ୍କ୍ରିନସଟ୍ ନେଇପାରିବେ ସାରଣୀର। କମୋଡ଼ିଟି ଦେଇଛି ଏଠି ଆପଣଙ୍କ ବେସ୍ ଇୟର୍, ପ୍ରାଇସ୍ ଆଉ କ୍ୱାଣ୍ଟିଟି ବେସ୍ରେ ଦେଇଛି, ଆଉ କରେଣ୍ଟ ଇୟର୍ରେ ଦେଇଛି ପ୍ରାଇସ୍ କ୍ୱାଣ୍ଟିଟି, ହେଲା। ବେସ୍ ଇୟର୍ ଆଉ କରେଣ୍ଟ ଇୟର୍ ଦେଇଛି, ପ୍ରାଇସ୍ କ୍ୱାଣ୍ଟିଟି କ'ଣ କ'ଣ ରହିଛି, କମୋଡ଼ିଟି କ'ଣ ରହିଛି, ହେଲା। ଆପଣଙ୍କୁ ମାଗିଛି state and prove the multiplication theorem of probability. Probability କେତେ ଆପଣଙ୍କ ପ୍ରୁଭ୍ କରିବାକୁ କହିଛି। ତାପରେ ଅରେ ଦେଇଛି distinguish between sampling and non sampling errors. ଏ ସାମ୍ପଲିଂ ଆଉ ନନ୍ ସାମ୍ପଲିଂର ଗୋଟେ ମୁଁ ଆପଣଙ୍କୁ ସିଲେକ୍ଟିଭ୍ ଦେଇଥିଲି ଆଗରୁ, ହେଲା। ଏଇଟା ବି ଆସିଛି ଆପଣଙ୍କ ଏଇ କରେଣ୍ଟ ଇୟର୍ରେ, ହେଲା। ଗୋଟେ ପିଲା ଏଇଟା ପଠାଇଥିଲେ ଆପଣଙ୍କ ବାରିପଦା ୟୁନିଭର୍ସିଟିର, ହେଲା। ସେ କୋଶ୍ଚେନ୍ ଗୁଡ଼ାକ ଆସିଥିଲା ଏଠି, ଆପଣମାନେ ଦେଖିପାରୁଥିବେ। ଆପଣଙ୍କ ମୁଁ ଯାହା ବି କୋଶ୍ଚେନ୍ ଦେଇଛି, ସେଇଟା ସମସ୍ତ ୟୁନିଭର୍ସିଟି ପାଇଁ ଲାଗୁ ହେବ, ହେଲା। ଏଇ କୋଶ୍ଚେନ୍ଟା ମୁଁ ଦେଇଥିଲି, ହେଲା। ଏଇ ଯାହା ବି କୋଶ୍ଚେନ୍ ଆସିଛି, ସବୁଗୁଡ଼ାକ ମୁଁ ପ୍ରାୟତଃ ଦେଇଛି ଆପଣଙ୍କୁ। ତିନି ଚାରିଟା କୋଶ୍ଚେନ୍ ଆପଣଙ୍କୁ ପ୍ରାୟତଃ ଆସିଛି, ହେଲା, ଲଙ୍ଗ୍ କୋଶ୍ଚେନ୍ରେ, ହେଲା। ତାପରେ ରହିଛି non sampling errors ଭିତରେ କ'ଣ ଡିଷ୍ଟିଂଗୁଇସ୍ କରିବ, what are their sources, how these errors can be controlled, ହେଲା। କେମିତି କଣ୍ଟ୍ରୋଲ୍ କରାଯିବ, ଏଭଳି କୋଶ୍ଚେନ୍ ଦେଇଛି, ହେଲା। ତ ଏଇ ଥିଲା ଶେଷ ପ୍ରଶ୍ନ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଏଭଳି କୋଶ୍ଚେନ୍ ଆସିବ ବୋଲିକି ଆପଣଙ୍କ କୋଶ୍ଚେନ୍ ପାଟର୍ନ ଯାହାକି ଆପଣଙ୍କ ଏହି ଇୟର୍ରେ ଆସିଥିଲା, କେଉଁ ସବୁ କୋଶ୍ଚେନ୍ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି, ହେଲା। ଆପଣମାନେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାକି ଆପଣ +3 ଅଲ୍ ରିଲେଟେଡ଼୍ ଆପଣଙ୍କ ସେମିଷ୍ଟାରର କୋଶ୍ଚେନ୍ ପାଇପାରିବେ ଏଇ ଚ୍ୟାନେଲରେ, ହେଲା। ଆପଣଙ୍କ ଖାସ୍ କରି ଇକୋନୋମିକ୍ସ ଅନର୍ସ ଆଉ ବାକି ଯାହା ଯାହା ରହିଲା ଆପଣଙ୍କ ଜି ପେପର୍ ଗୁଡ଼ାକ, ଇଲେକ୍ଟିଭ୍ ପେପର୍ ଗୁଡ଼ାକ, ହେଲା, ସେଗୁଡ଼ାକ ବି ପାଇପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଆନ୍ତୁ, ଗ୍ରୁପ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆହେଇଛି। ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟି କେମିତି ଲାଗିଲା, ଆଉ କେଉଁ ସେମିଷ୍ଟାର ଆପଣଙ୍କ କେଉଁ ପେପର ସିଲେକ୍ଟିଭ୍ କୋଶ୍ଚେନ୍ ଆଣିବା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ,